ନେ, ପିଇ ପାରିବିନି।
ଆଜି କ'ଣ ଅମୃତରେ ଅଛି କି? ଆଜି କ'ଣ ମନ ଖରାପ ଅଛି?
ମନ କଥା ତୁ କଣ ବୁଝିବା? କଣ ବୁଝୁ? ମଦ ବିକିବା ଲୋକ ମନ କଥା ବୁଝିବା ଦରକାର ନାହିଁ ବେ।
ଘନ ବଳବନ୍ତରାୟ ଆସିଥିଲା?
ହଁ, ଆସିଥିଲା, ଏବେ ଚାଲିଗଲା।
ଏଇ ତ ସଞ୍ଜ ହେଲା, ଶୁଣିଛି ରାତି ସାରା ସେ ଏଇଠି ପଡ଼ି ରହିଥାଏ।
କାଲି ଯାଏ ସେୟା ହଉଥିଲା, ଆଜି ତାର କ'ଣ ହେଇଛି କି ଜାଣି? ଟୋପା ବି ଛୁଇଁଲାନି, ଯାହା ନେଇଥିଲା ତାକୁ ଫେରେଇ ଦେଲା। ପଚାରିଲା ବେଳକୁ ତେଗରୁ ମଗରୁ ହିଁ ଚାଲିଗଲା।
ହୁଁ, ଜରୁର କିଛି ଗୋଟେ ହେଇଛି। ଚାଲ ଯିବା। ତମେ କହିଥିଲ ବୋଲି ତା ଖଟିକୁ ମୁଁ ନେଇ ଆସିଲି।
ମୋର କିନ୍ତୁ ତାଙ୍କ ସାଙ୍ଗେ ଦେଖା ହେବା ନିହାତି ଦରକାର। ଯିଏ ଆଜି ମୋର ଜୀବନ ବଞ୍ଚେଇଛନ୍ତି ତାଙ୍କୁ ଧନ୍ୟବାଦ ଟିକେ ନଦେଲେ ଅଧର୍ମ ହବ।
ସିଏ ଏଠି ନାହିଁ ମାନେ କୋଉଠି ଥିବ ତାକୁ ପାଇବା ଭାରି ମୁସ୍କିଲ। ହଉ ଚାଲ।
କିଏ? କିଏ ସେଠି? ଆରେ କିଏ ଠିଆ ହେଇଛି? ଜବାବ ଦଉନୁ କାହିଁକି? ଆରେ ଘନିଆ, ତୁ ଏଠି ଆସି କଣ ଉଣ୍ଡୁଥିଲୁ?
ନାଇଁ ମୋ ନାନୀ, ଏ ବାଟେ ଯାଉଥିଲି, ଗୋଟେ କଥା ମନେ ପଡ଼ିଗଲା, ଚାଲି ଆସିଲି।
ଆରେ ମଦ ନିଶାରେ ତୋ ନିଜ ନାଁ ତୋର ମନେ ପଡେନି, ଆଉ ତୋର ଏମିତି କୋଉ କଥା ମନେ ପଡିଗଲା ଯେ ତୁ ଚାଲି ଆସିଲୁ?
ହଁ ନାନୀ, ମଦ ନିଶା ସବୁ କିଛି ଭୁଲେଇ ଦିଏ, ହେଲେ ଆଜି ମତେ ଗୋଟେ ଏମିତିଆ ନିଶା ଘାରିଛି ଯେ, ଏମିତିଆ ନିଶା ଘାରିଛି ଯେ ଯେତେ ଯାହା ଭୁଲି ଯାଇଥିଲେ ସବ ମନେ ପକେଇ ଦେଇଛି, ସବ ମନେ ପକେଇ ଦେଇଛି ଯେ ମୁଁ ଘନିଆ ନୁହେଁ, ଘନଶ୍ୟାମ ବଳବନ୍ତ ରାव। ଖୋର୍ଦ୍ଧା ଗଡ଼ରେ ମୋର 7 ଶ୍ରେଣୀଆ ଘର ଅଛି, ଆଉ ଏବେ ବି 60 ମାଣ ଅଉଲ ଜମି ଅଛି। ମୁଁ ଚାହିଁଲେ ବଞ୍ଚିପାରେ, ମୁଁ ଚାହିଁଲେ ଖୁସି ହେଇପାରେ।
ଆରେ ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ମୁଁ ବି ନାନୀ କିଛି ବୁଝିପାରୁନି। ଆଜି ସକାଳୁ କଣ ମୋର ହେଇଛି, କଣ ତ ଗୋଟେ ହେଇଛି, ମୋ ଅଡୁଆ ଅସଜଡ଼ା ଜୀବନକୁ ସଜାଡ଼ି ଦେଇଛି, ଲିପି ପୋଛି ତକ୍ ତକ୍ ସଫା କରିଦେଇଛି। ଏ ନାନୀ, ଗୋଟେ କଥା ପଚାରିବି, କହିବୁ?
କଣ?
ସେ ଝିଅଟି କିଏ?
ସେ ପରା ସଦାଶିବ କବିରାଜଙ୍କ ଝିଅ ରମା।
ରମା? ରମା ନା ହେଇଥିବ। ଏଡ଼େ ସୁନ୍ଦର ମୁହଁ, ଏଡ଼େ ସୁନ୍ଦର ଚାହାଣୀ, ଏଡ଼େ ସୁନ୍ଦର କଥା, ନାଁଟା ରମା ନ ହେଇଥିଲେ ମୋଟରୁ ମାନି ନଥାନ୍ତା। ବାহ!
ପେଟରେ ନିଶା ପଡିନି ବୋଲି ଏଇଟା କଣ ବାଇଆ ହେଇଗଲା ନା କଣ?
ମୁକୁନ୍ଦ ସେଇ ଯେ ଗଲା, ତାର ଆଉ ଦେଖା ନାହିଁ। ସିଆଡ଼େ ତା ଖବର ବି କିଛି ଜଣାଗଲା ନାହିଁ। ବକ୍ସି ବର୍ତ୍ତମାନ କେଉଁଠି ତାହା ବି ଜଣାଗଲା ନାହିଁ। ମତେ ବଡ଼ ବ୍ୟସ୍ତ ଲାଗୁଛି।
ମତେ କିନ୍ତୁ ବ୍ୟସ୍ତ ଲାଗୁଛି ଆମ ସଦାଶିବ କବିରାଜଙ୍କ ପାଇଁ। ସେ ତ ନିଆଁ ଝୁଲ। କେତେ ଦିନ ଆମେ ତାକୁ ସତ ମିଛ କହିକି ଲୁଚେଇ ରଖିବା? ଗଡ଼ମାଣିତିର ମେଳିଆ ସର୍ଦ୍ଦାର ବୋଲି ଦାଦା ଘର କାଗଜପତ୍ରରେ ତାଙ୍କ ନାଁ ଅଛି। ଗଡ଼ମାଣିତିର ରାଜା ବିଜୟ ଜଗଦେବ ଫିରିଙ୍ଗି ମାନଙ୍କର ଗୋଡ଼ାଣିଆ ହେଇଗଲାଣି। ଏଣେ ତ ଫିରିଙ୍ଗିଙ୍କର ତାତି ଦେଖୁଛ, କେତେବେଳେ ଯଦି କଣ ହେଇଯାଏ କିଏ କହିବ?
ଗୋଟେ କାମ କଲେ କେମିତି ହୁଅନ୍ତା? ଏ ଚଟି ଘରୁ କବିରାଜକୁ ନେଇ ଆଉ କୋଉଠି ରଖିଲେ?
କୁଆଡ଼େ ଯିବେ ସିଏ? କୋଉଠି ନେଇ ତାଙ୍କୁ ରଖିବ? ସାଙ୍ଗରେ ଫେର ବଢିଲା ଝିଅଟେ। କବିରାଜ ତ ଏଇକ୍ଷଣି ପିଲାଠୁ ବି ଆହୁରି ପିଲା। ତା ଛଡା ତାଙ୍କ ଭଳିଆ ଲୋକଙ୍କୁ ଯୋଉଠି ନେଇ ରଖିଲେ ବି କଥାଟା ଫୁଟିଆରା ହେଇଯିବ।
ଆଚ୍ଛା ଦୀନବନ୍ଧୁ, ତମର ମନେ ଥିବ କବିରାଜଙ୍କର ବୈଦେଶ୍ୱର ଗୋଟେ ଜାଗା ଅଛି, ଦିମାଳ ଜମି ଅଛି ଆଉ ଅମାର ଘରଟେ ବି ଅଛି। ମୁଁ ଭାବୁଛି କବିରାଜକୁ ନେଇ ସେଠି ରଖିଲେ ଏଠିକା ଘାସ ବାଜନ୍ତାନି।
କବିରାଜ ରାଜି ହେଲେ ତ?
ସିଏ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ରମା ରାଜି ହେଲେ ତ?
ସିଏ କାହିଁ ରାଜି ହବନି?
ଏଇ ତ ଆସିଲେଣି। କିଓ, ରମା କାହିଁକି ରାଜି ହଉନି କହୁନ?
କୋଉ ବିଷୟରେ?
କଥା ପଡିଥିଲା ଏଠିକା ଅବସ୍ଥା ଲାଗି କବିରାଜଙ୍କୁ ନେଇ ତାଙ୍କ ବୈଦେଶ୍ୱର ଖମାର ଘରେ ରଖିବା ପାଇଁ।
ଭଲ କଥା, ତାଙ୍କର ଏଠୁ ଯିବାଟା ଭଲ ହବ।
ରମାକୁ ରାଜି କରିବା ଭାର ତମେ ନବ ତ?
ମୋର ନେବା କ'ଣ ଦରକାର? ସବୁ ବିଷୟ ଶୁଣି ସାରିଲା ପରେ ସେ ନିଶ୍ଚୟ ରାଜି ହେବେ।
ହଁ, ତମେ ଯେତେବେଳେ କହୁଛ ହେଇଥିଲେ ଅବା ହେଇଥବ।
ନାନୀ ତମେ।
ଆହା, ତମର ସବୁ କଥାରେ ଗୋଟେ ଥଟ୍ଟା ତାମସା। ଆଚ୍ଛା ବାଜି, କବିରାଜ ତାହେଲେ ବୈଦେଶ୍ୱର ଯିବେ, ମୁଁ ଶଗଡ଼ର ବନ୍ଦୋବସ୍ତ କରୁଛି ଆଉ କଣ।
ହଁ ଯା।
ଖବର ଅଛି।
କି ଖବର?
ବକ୍ସି ସାଆନ୍ତେ ଖବର ପଠେଇଛନ୍ତି, କାଲି ବରୁଣୀର ଗୁପ୍ତ ପାଇକ ଆଖଡ଼ାରେ ସେ ଆସିକିରି ପହଞ୍ଚିବେ। ଆଉ ସବୁ ମେଳିଆ ମାନଙ୍କୁ ହୁକୁମ ଅଛି ସମସ୍ତେ ସେତେବେଳକୁ ଏକାଠି ହେବେ।
ଓହୋ,
ବକ୍ସି ସାଆନ୍ତେ ଆସୁଛନ୍ତି, ବକ୍ସି ସାଆନ୍ତେ।
ଜୁହାର ମଣିମା, ଆସନ୍ତୁ।
ମୋର ଆଜି ତମମାନଙ୍କୁ କିଛି କହିବାର ଅଛି।
ମଣିମା, ଯାହା କହିବେ ଆମେ ତାହା କରିବୁ। ନିଆଁରେ ପଡ଼ିବୁ, ଜଳରେ ବୁଡ଼ିବୁ, ପାହାଡ଼ରୁ ଡେଇଁବୁ। ଏମାନେ ହେଲେ ଆମର ବଛା ବଛା ପାଇକ। ମରହଟା ଶାସନ କାଳ ଭିତରେ କେବେ ହେଲେ ମୁଣ୍ଡ ନୁଆଇ ନାହାନ୍ତି। ଫିରିଙ୍ଗି ରାଜୁତିରେ 10 ବର୍ଷରୁ ଅଧିକ ନିଜ ଟେକ ବଜାୟ ରଖିଛନ୍ତି।
ବେଶ, ସମସ୍ତେ ପ୍ରାଣ ଦେବାକୁ ପ୍ରସ୍ତୁତ? କେତେ ଦୁଃଖ କଷ୍ଟ ସହିବାକୁ ହବ ଜାଣ ତ? ଡାକିବା ମାତ୍ରେ ବାହାରିବ।
ଆପଣ ବାଟ କଢ଼ାନ୍ତୁ, ଆମେ ଚାଲିବୁ। ଆମେ ଚାହୁଁ ଆମ ଜନ୍ମଭୂମିର ମୁକ୍ତି। ଆପଣ ଏ ଫିରିଙ୍ଗିକୁ ବିଦା କରି ଆମ ରାଜ୍ୟ ଆମ ହାତକୁ ଆଣନ୍ତୁ।
ତମେ ଠିକ କହିଛ ବିଦ୍ୟାଧର। ଫିରିଙ୍ଗି ନଯିବା ଯାଏ ଆମ ଗଜପତିଙ୍କର ନିସ୍ତାର ନାହିଁ, ରାଜ୍ୟର ମଙ୍ଗଳ ନାହିଁ। ଥରେ ଗଜପତି ଆସି ଗାଦି ମାଡ଼ି ବସିଲେ ଖୋର୍ଦ୍ଧା ନିଷ୍କଣ୍ଟକ ହବ।
ମଣିମା, ଆପଣ ହେଉଛନ୍ତି ପାଇକ କୂଳର ମଉଡ଼ମଣି। ଯୋଉ ରାଜା ନିଜ ମୁଣ୍ଡ ନିଜେ ରଖି ନ ପାରିଛନ୍ତି, ସେ କ'ଣ ପାଇକ କୂଳର ମୁଣ୍ଡ ଉପରେ ବସିବା ପାଇଁ ଯୋଗ୍ୟ? ଯିଏ ଫିରିଙ୍ଗି ଜଗୁଆଳର ଅନୁଗ୍ରହରେ ଲୁଚି ରହିଛନ୍ତି, ସେ କି ଆମର ରାଜା? ଖଣ୍ଡାୟତ ପାଇକର ମୁଣ୍ଡ ତା ବେକ ଉପରେ ନଥାଏ, ଥାଏ ତା ହାତରେ। ଏଇ ହେଉଛି ଆମର ଧର୍ମ।
ମୁକୁନ୍ଦ ଦେବ ତ ସେ ଧର୍ମ ପାଳି ନାହାନ୍ତି। ଶତ୍ରୁ ଆଗରେ ନିଜ ମୁଣ୍ଡ ନିଜ ହାତରେ ନ ହାଣି ଜୀବନ ଲୋଭରେ କଏଦୀଖାନାକୁ ଗଲା ଦିନଠୁ ଆମର ରାଜା ହେବାର ଦାବି ହରେଇଲେଣି।
ତାହେଲେ ତମେ କ'ଣ ଚାହଁ?
ଆଗ ଏ ରାଜ୍ୟ ରକ୍ଷା ହେଉ, ତାପରେ ଦେଖାଯିବ।
ଠିକ ଅଛି, ତମମାନଙ୍କ କଥା ହିଁ ରହିବ। ସଦାଶିବ କବିରାଜଙ୍କ ଖବର କ'ଣ?
ଟିକେ ଭଲ ଆଡ଼କୁ ଆସୁଛନ୍ତି ମଣିମା।
ଚଟିଘରେ ରହିବା ବିପଦ ବୋଲି ଆମେ ତାଙ୍କୁ ତାଙ୍କ ବୈଦେଶ୍ୱର ଖମାର ଘରେ ରଖିବାକୁ ଚାହୁଁଛୁ।
ଠିକ ଅଛି ବିଦ୍ୟାଧର, ତମେ ସଦାଶିବ କବିରାଜଙ୍କୁ ନେଇ ତାଙ୍କ ଖମାର ଘରେ ଛାଡ଼ି ଆସିବ।
ମୁଁ
ଭୁଲି ଯାଅନି ବିଦ୍ୟାଧର, ଇଏ ତମ ପାଇଁ, ତମ ବଂଶ ପାଇଁ ଏକ ପ୍ରକାର ପ୍ରାୟଶ୍ଚିତ। ସେମାନେ ଯୋଉ ପାପ କରିଛନ୍ତି, ଉତ୍ତରାଧିକାରୀ ହିସାବରେ ସେ ପାପ ଧୋଇବାର ଦାୟିତ୍ୱ ତମର।
ଯା, ଆଉ ଡେରି କରନା। ସଳ ସଳ ବାହାରିଗଲେ ରାତି ପାହିଲା ବେଳକୁ ମୁକାମ ଧରି ଯାଇଥିବ।
ଇଏ ଦୀନବନ୍ଧୁ, କାହିଁକି ଯେ ଯିବାକୁ ପଡ଼ିବ ମୁଁ କିଛି ବୁଝିପାରୁନି।
କେତେବେଳେ କୋଉ କଥା, ପିଆଦା ଜାଣିଗଲେଣି ତମେ ଏଇଠି ଅଛ ବୋଲି। ଯଦି ଫିରିଙ୍ଗି ଘରର ପରୱାନା ଧରି ପହଞ୍ଚିଯିବେ, କାମ ସଇଲା।
ନିଜ ପାଇଁ ମୁଁ ଭାବୁନି ଯେ ଏଇ ଝିଅ ବକଟକ ପାଇଁ ମୋର ଚିନ୍ତା। ତା ଦେହରେ ଯେମିତି ତାତି ନ ବାଜୁ।
ବିଦେଇ ତ ସାଙ୍ଗରେ ଯାଉଛି, ସିଏ ଥିଲେ କିଛି ଡର ନାହିଁ, ସେ ସବୁ ଠିକ କରିଦବ।
ଚାଲ।
ତମେ ଯିବ?
ମୁଁ ନଗଲେ ହବ କେମିତି?
ହଉ ହଉ, ଚାଲ ତାହେଲେ।
ଯାଉଛି ନାନୀ, ମନେ ପକଉଥିବ।
କେ ଯାଇବା ବାଟ, ସକାଳୁ ବାହାରିଗଲେ ସଞ୍ଜ ନ ବୁଡୁଣୁ ଆସି ଚଟି ଘରେ ପହଞ୍ଚିଯିବି। ଯେତେବେଳେ ମନ ହଉଥିବ ଯାଇ ଦେଖି ଆସୁଥିବି। ଚାଲ। ପରିଆ, ଏ ପରିଆ, ପରିଆ, କୁଆଡେ ମରିଛୁ କିରେ ବଡ ମା?
ଆଲୋ ନାନୀ, ମୁଁ କଣ ଏତେ ସହଜରେ ମରିବି? ଯଦି ମରିବି ଫିରିଙ୍ଗିଙ୍କ ନଳିରେ ମରିବି, ହେଲେ ତା ଆଗରୁ ଦି ଚାରିଟାଙ୍କୁ ସଫା କରିଦେବି।
ପାଇକ ମେଳିର ଧସା ତୋ ଦେହରେ ବାଜିଗଲାଣି ନାଇଁ?
ବାଜନ୍ତାନି, ଜର୍ଜା ସିଂହ ଚଟିଘରେ ବରଷ ହେଲା କାମ କରୁଛି ଟି।
ଚୁପ୍ ଚୁପ୍ ଚୁପ୍, ଖୁରୁଧାଟା ଯାକ ଖାଲି ଫିରିଙ୍ଗି ଥାଉରିଆ ମାନେ ହାଉ ଯାଉ ହଉଛନ୍ତି। କାହା କାନରେ ଯଦି ଏ କଥାଟା ପଡିଯିବ ନା, ସେମାନେ ଏଠୁ ଏ ଚଟି ଘରେ ଉଠେଇ ନେବେ।
କାହିଁକି ଏମିତି ଘର ପଡ଼ି ଡାକ ଛାଡୁଥିଲ କହୁନ?
କବିରାଜଙ୍କୁ ଦେଖିବା ପାଇଁ ତ ଭାଇନା କାଲିଠୁ ବୈଦ୍ୟେଶ୍ୱର ଯାଇଛନ୍ତି, ଆଜି ସକାଳୁ ଆସିବା କଥା। ଦିନ ଆସି ଏତେ ହେଲାଣି, ତାଙ୍କର ଦେଖା ଦର୍ଶନ ନାହିଁ। ମନଟା କୋଉଠି ଥୟ ଧରୁନି।
ବୁଢୀର କି ଶୁଆ ଘରେ ଘରେ ଥିଲା ବେଳେ କଟର କଟର, ଘଡ଼ିଏ ନ ଦେଖିଲେ ଛଟର ପଟର।
କଣ ଏମିତି ମନ ମନ ବାହାର କରି ହଉଛି କିରେ?
ନାଇଁ କିଛି ନାଇଁ, ପଝାରି ଗୋଟେଇବାକୁ ଛକ ମୁଣ୍ଡକୁ ଯିବି।
ନାଇଁ, ଯିବା ଦରକାର ନାହିଁ, ତାଙ୍କର ତ କୋଉ ଆଡ଼ିକି ନିଘା ନାହିଁ। ସେ ଆଗ ଆସନ୍ତୁ। ହୟ, ତମର ଏଠି ସକାଳେ ପହଞ୍ଚିବା କଥା ନା? ଏ ଚଟି ଘରଟା ଯଦି ଚଳେଇବାର ଇଚ୍ଛା ନାହିଁ ତାହେଲେ ବନ୍ଦ କରିଦଉନା।
ଓହୋ, ସବୁବେଳେ ତ ତମେ ମିଜାଜଟାକୁ ତୀଖ କରି ରଖିଛ। ଉଠୁଣୁ ବସୁଣୁ ସବୁବେଳେ ଖାଲି ଗାଳି।
ନାହିଁ ହୋ ଭାଇନା, ତମେ ଆସିବା ଆଗରୁ ନାନୀ ପରା ଖାଲି ତମରି ଗୁଣ ଗାଉଥିଲା।
ହଁ, କେବେଠୁ ତୁ ନାନୀର ବୋଲ କଲା ହେଲୁନି? ଯା ପଳା ପଳା ଏଠୁ।
କବିରାଜ, ରମା ଭଲ ଅଛନ୍ତି ତ?
କବିରାଜ ତ ଏଠୁ 7 ଦିନ ହେଲା ଗଲେ, ଖରାପ ହବାର ପ୍ରଶ୍ନ ଉଠୁଛି କୋଉଠି? ସିଏ ଏବେ ଭଲ ଆଡ଼କୁ ଗତି କରୁଛନ୍ତି। ଧୀରେ ଧୀରେ ପୂର୍ବ କଥା ଗୁଡ଼ା ସବୁ ତାଙ୍କର ମନେ ପଡ଼ିଯାଉଛି। ଆଉ ରମା ତ
ରମା, ରମାର ଫେର କଣ ହେଲା?
ନାଇଁ ମ, ହବ ଆଉ କଣ? ହୟୋ, ଫୁଲ ଫୁଟିଲେ ତ ବାସ ଚଟେ। ଆମ ବିଦ୍ୟାଧରଟା କୋଉଥିରେ ତିଆରି କେଜାଣି, ତା ନାକରେ କଣ ମୋଟୁରୁ ବାସ୍ନା ବାଜୁନି?
ତମେ କିଛି ଜାଣିନ।
ବାସ୍ନା ଠିକ ବାଜୁଛି। ମୁଁ ପରା ଏକଥା ଚଟି ଘରୁ ମାଲୁମ କରିସାରିଛି। କଥା କଣ କି, ଚାପା ପିଲାଟା ତ କାହାରି କିଛି କହୁନି, ହେଲେ ତମେ ଯାହା କୁହ ଯୋଡ଼ିଟା ଭାରି ମାନିବ।
ହୟୋ, ଗୋଟେ କଥା ଶୁଣିଲଣି?
କଣ?
ଗଡ଼ମାଣିତ୍ୟର ରାଜା ବିଜୟ ଜଗଦେବ ବେଗୁନିଆ ବାଟ ଦେଇ ଖୋର୍ଦ୍ଧା ଭୂଇଁକି ଆସୁଛି।
ସଫା କରିଦିଅ, ଖୁରୁଦା ଭୂଇଁରେ ତା ମୁଣ୍ଡଟା ଗଡୁ। ସିଏ ଚାଲିଗଲେ ବାକି ରହିବ ତା ପୁତୁରା ମଦନ। କଣ କହୁଛ?
ବିଜୟ ଜଗଦେବ ମରିବ ଯେ, ତମେ ଛାନିଆ କାହିଁକି ହଉଛ? ଖୁଡୁ ତା ପୁତୁରା କେହି ବାଦ ଯିବେନି। ହେଲେ ଏବେ ତାର ସମୟ ଆସିନାହିଁ। ଏବେ ବୁଝାଯାଉ ଖୋର୍ଦ୍ଧା ଭୂଇଁକି ସେ ଆସୁଛି କାହିଁକି।
କିଏ କିଏ କିଏ? ହଁ,
ଗାଡ଼ି କାହିଁକି ରହିଲା? କଣ ହେଇଛି?
ଲୋକଟା ଖସିଗଲା
କିଏ ଖସିଗଲା?
ହଜୁର। ଶଗଡ଼ ତଳେ ଜଣେ ଲୁଚିଗଲା। ମୁଁ ଯେମିତି ପାଟି କଲି ସେ ଖସି ଚାଲିଗଲା।
କିଏ ସେ ଲୋକ?
ମାଗି ଖିଆଟା ହେଇଥିବ ହଜୁର, ଆମ ଇଲାକାର ଲୋକ ନୁହଁ।
କଣ ମତଲବ ହେଇପାରେ?
ଆମେ ତାକୁ ଖୋଜିବାକୁ ଯିବୁ ହଜୁର।
ସେ ଆଉ ଥିବ ଯେ ତାକୁ ଖୋଜିବ? ଜଙ୍ଗଲ ଭିତରେ କୁଆଡ଼େ ଲୁଚିଯିବଣି। ଶଗଡ଼ ଚଲାଅ, ମତେ ଶୀଘ୍ର ଖୋର୍ଦ୍ଧା ପହଞ୍ଚିବାକୁ ପଡ଼ିବ।
ଚାଲରେ।
ମୁଁ ଯଦି ହବୁ ସଫା କରିଦେବି।
ନାନୀ, ଏ ନାନୀ, କଣ ହେଲା? ଆରେ ପାଟି କରୁଥିଲୁ କାହିଁକି?
ଦେଖୁଛ ଏଇଟାକୁ, ଟିକିଏ ପାଟି କଲେ ଏପଟ ସେପଟ କରିଦେବି।
ହୁସିଆର, କମ୍ପାନୀ ସରକାର ହୁକୁମଦାର। ହୁସିଆର, କମ୍ପାନୀ ସରକାର ହୁକୁମଦାର।
ବଞ୍ଚିଗଲି।
ତୁ ବନା ନା,